କୋଟିକି ଉପକୃତ କରୁଛ। ସରକାର ରକ୍ତ ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରତିଶ୍ରୁତି ଆଉ କେତେ ଦିନ ଦବ? ବିଜେପି ସରକାର ହାୟ ହାୟ, ମିଛୁଆ ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ। ଏ ରକ୍ତ ବଳା ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରତିଶ୍ରୁତି ଆଉ କେତେ ଦିନ ଦବ? ବିଜେପି ସରକାର ହାୟ ହାୟ, ମିଛୁଆ ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ମିଛୁଆ ସରକାର ହାୟ ହାୟ। ଏ ରକ୍ତ ବଳା ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ରକ୍ତ ବଳା ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ରକ୍ତ ବଳା ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ସରକାର ହାୟ ହାୟ, ହାୟ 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 ହାୟ। ଏ ପ୍ରଭାତୀ ପରିଡ଼ା ହାୟ ହାୟ, ହାୟ ହାୟ ହାୟ। ପ୍ରଭାତୀ ପରିଡ଼ା ହାୟ ହାୟ, ହାୟ ହାୟ ହାୟ। ଆରେ 2 କୋଟି ମହିଳାକୁ ସୁଭଦ୍ରା ଯୋଜନା ଉପକୃତ କରିବ କହି 1 କୋଟିକି ଉପକୃତ କରୁଛ।
ଠକିଦେଲେ ସରକାର ଆମକୁ, ଠକିଦେଲେ।
ପୁରା କହିଲେ, ସବୁ କହିଲେ ଯେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନା କରିବେ।
ମିନିଷ୍ଟର ଅଛନ୍ତି, ସେ ଆଜ୍ଞା ପ୍ରେସମିଟ୍ କରି କହିଛନ୍ତି, ଫାର୍ଷ୍ଟ ପଏଣ୍ଟରେ ଆପଣ ଦେଖିବେ, ଓଡ଼ିଶାର ସମସ୍ତ ମହିଳାଙ୍କୁ ଆପଣ ଏଥିରେ ଆଡ୍ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିବେ, ସେମାନେ କହିଥିଲେ 2 ବର୍ଷ ଭିତରେ 50,000 ଟଙ୍କା ଲେଖା ଦେବେ। କିନ୍ତୁ ଆଜ୍ଞା, ସରକାର ଆସିଲା ପରେ ପ୍ରତି ମହିଳାଙ୍କୁ ପ୍ରତି ବର୍ଷ ଆଜ୍ଞା 10,000 ଟଙ୍କା ଲେଖା ଦେଲେ। ତେଣୁ ଆପଣ ଯଦି ହିସାବ କରିବେ, ପ୍ରତିଦିନ ଆଜ୍ଞା 833 ଟଙ୍କା ଲେଖା ପଡୁଛି। ଗୋଟେ ମହିଳା ଆଜ୍ଞା 833 ଟଙ୍କାରେ କରିବ କଣ? ଏ ଯୋଉ ସ୍କିମ୍ ହେଇଥିଲା, ପ୍ରଥମ ଏ ସ୍କିମ୍ର ଇଣ୍ଟେନସନ ଥିଲା ଯେ ମହିଳାମାନେ ନେଇକି ଉଦ୍ୟୋଗପତି ହେଇପାରିବେ, ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ ପ୍ରଭାତୀ ପରିଡ଼ାଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଯାଉଛି, ଦିନକୁ 833 ଟଙ୍କା ପଡ଼ିଲା, କୋଉ ପରିକା ବେପାର ଆଜ୍ଞା ଆରମ୍ଭ ହେଇପାରିବ, ସିଏ ଟିକେ ଆମକୁ ଜଣେଇବେ କି? ତେଣୁ ଏଇଆ ଆଜ୍ଞା ମିଛୁଆ ସରକାର। ଇଏ ସରକାର କିଛି ଆଇଡିଓଲୋଜି ନାହିଁ ଆଜ୍ଞା। ଏ ସରକାର କିଏ ଭାବିନଥିଲେ ସରକାର ଆସିବେ ବୋଲି। ତେଣୁ ଆମେ ଆଜି ଚେତାବନୀ ଦେଉଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ, ଆଗାମୀ ଦିନରେ ସମସ୍ତ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ 2 ବର୍ଷ ଯୋଉ ଆପଣ ପ୍ରମିସ୍ କରିଥିଲେ 50,000 ଟଙ୍କା ଦେବେ ବୋଲି, ସେଇ ପ୍ରମିସ୍ ଆପଣ କିପ୍ କରନ୍ତୁ। ନହେଲେ ନାହିଁ ସମଗ୍ର ରାଜ୍ୟରେ ଆଜ୍ଞା ଆନ୍ଦୋଳନ ନିଆଁ ଜଳିବ।
ଆପଣମାନେ ଆଜି କୁଶପୁତ୍ତଳିକା ଦାହ କରୁଛନ୍ତି। କୁଶପୁତ୍ତଳିକା ଦାହ କରିବାର କାରଣ କଣ ରହିଛି? ଏହା ଦ୍ୱାରା କିଛି ଦାବି ପୂରଣ ହେବ ବୋଲି ଲାଗୁଛି ଆପଣଙ୍କୁ?
ପଇସା ନେଇ କିଣିବ। 1000 ଟଙ୍କା ଅଛି, ମୁଁ କହିବି ଆଜ୍ଞା, ମୁଁ 1000 ଟଙ୍କା ଦେଇପାରିବି, ମୁଁ 1000 ଟଙ୍କା।
ସରକାର ପୁରା କରିବେ, ସବୁ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଯୋଜନା ବୋଲି ଆଶା ରଖୁଛନ୍ତି?
ନ ପହଞ୍ଚିଲେ ଆଗାମୀ ଦିନରେ ସବୁଠେଇ ଏଇ ଦିନ ମାଷ୍ଟର କ୍ୟାଣ୍ଟିନରେ ସବୁଠେଇ ଆମେ କୁଶପୁତ୍ତଳିକା ଦାହ କରିବୁ ଆଉ ଅଣ୍ଡା ମାଡ଼ ମଧ୍ୟ ଆମେ କରିବୁ।
ଇଏ ଦେଖନ୍ତୁ, ଯୋଉଭଳି ଭାବରେ ଚେତାବନୀ ମିଳିଛି, ଏ ଚେତାବନୀ ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ଯଦି ପ୍ରତ୍ୟେକ ମହିଳା ନ ହୁଅନ୍ତି, ତେବେ ଆଗାମୀ ଦିନରେ ସେମାନେ ଆହୁରି ରାଜରାସ୍ତାକୁ ଓହ୍ଲାଇବେ ଏଇଭଳି କୁଶପୁତ୍ତଳିକା।